ମାଲକାନଗିରିର ପୋଲିସ କ୍ୟାଣ୍ଟିନରେ ଜଣେ ମହିଳାଙ୍କ ସହ ଦୁଷ୍କର୍ମ ହେଲା ପରେ 5 ଦିନ ସିଏ ମୃତ୍ୟୁ ସହିତ ସଂଘର୍ଷ କଲା ପରେ ଆଜି ଆଖି ବୁଜିଲେ। ଅତ୍ୟନ୍ତ ମର୍ମନ୍ତୁକ ଘଟଣା ଏଇଟା, ଆମେ ଦୁଃଖିତ। କିନ୍ତୁ ୟା ପଛରେ ଯେଉଁ ପୋଲିସ ପ୍ରଶାସନର ଅବହେଳା ଏବଂ କର୍ତ୍ତବ୍ୟରେ ଉଦାସୀନତା, ଇଏ ସ୍ପଷ୍ଟ ଜଳଜଳ ହେଇକି ଦେଖାଯାଉଛି। ଦୀର୍ଘ 5 ଦିନ କାଳ ଏତଲା ଦେଲା ପରେ ବି, NGO ମାନେ ଥାନାରେ ଏତଲା ଦେଲା ପରେ ବି ପୋଲିସ କ'ଣ ପାଇଁକି ୟାର ଅନୁସନ୍ଧାନ କରୁନଥିଲା? ଡାକ୍ତରଖାନାର କର୍ତ୍ତୃପକ୍ଷ କ'ଣ ପାଇଁକି ଏ ଘଟଣାର ଅନୁସନ୍ଧାନ କଲେ ନାହିଁ, ଠିକ୍ ଭାବରେ ଚିକିତ୍ସା କଲେ ନାହିଁ? ଆଉ ସବୁଠୁ ବଡ଼ କଥା ହେଲା ଯେ ଏ ସମୟରେ ପୋଲିସ ତାର ମୂଳ ଦାୟିତ୍ୱ ଭୁଲିକିରି ଅନ୍ୟ କାମରେ ବ୍ୟସ୍ତ ରହିଛନ୍ତି। କରୋନା ମହାମାରୀର ବାହାନା ଦେଖେଇକିରି ତାଙ୍କର ଯେଉଁ ପ୍ରମୁଖ କାର୍ଯ୍ୟ ରହିଛି, ଲ ଆଣ୍ଡ ଅର୍ଡ଼ର ମେଣ୍ଟେନ୍ କରିବା, କ୍ରାଇମ୍ର ଇନଭେଷ୍ଟିଗେସନ୍ କରିବା, କେମିତି ସମାଜରେ ଦୁଷ୍କର୍ମ ଏବଂ ଏଭଳି ଭୟଙ୍କର ଘଟଣା ନ ଘଟିବ ସେ ପ୍ରତି ଜାଗୃତ ରହିବା, ଇଏ ସବୁ କଲା ଭଳିଆ ଆମକୁ କାହିଁକି ଦେଖାଯାଉନାହିଁ? ଆଉ ଇଏ ସରକାର ତ ତାଙ୍କର ଚିରାଚରିତ ଢାଞ୍ଚାରେ ପୀଡ଼ିତା ମଲା ପରେ ଅନୁସନ୍ଧାନ କରନ୍ତି। ବେବିନା କଥା କୁହନ୍ତୁ, କୁନ୍ଦୁଲି ପୀଡ଼ିତା କଥା କୁହନ୍ତୁ, ରାୟଗଡ଼ାର ଇତିଶ୍ରୀ କଥା କୁହନ୍ତୁ, ବେବିନା କଥା କୁହନ୍ତୁ, ଯାହା କଥା ଆପଣ କହିପାରନ୍ତି, ସ୍ମିତାରାଣୀ କଥା କୁହନ୍ତୁ, ଇଏ ସବୁ ମଲା ପରେ ତାଙ୍କ ସହିତ ଦୁଷ୍କର୍ମ ହେଉଛି, ତାଙ୍କ ସହିତ ଅତ୍ୟାଚାର ହେଉଛି, ଆଉ ମରିଗଲା ପରେ ପୋଲିସ ଏବଂ ପ୍ରଶାସନ ବାହାରିକିରି ଆମେ ଅନୁସନ୍ଧାନ କରିବୁ, ଆମେ ଟିମ୍ ବସଉଛୁ, ଆମେ କମିଟି ପଠଉଛୁ, ଆମେ ମହିଳା କମିଶନ ପଠଉଛୁ, ଏଭଳି ବିଭିନ୍ନ ବାହାନା କରିକି ପରବର୍ତ୍ତୀ କାଳରେ ବିଭିନ୍ନ ରିପୋର୍ଟ କରିକିରି ଘଟଣାକୁ ଦବେଇ ଦେବାକୁ, ଘଟଣାକୁ ଚାପି ଦେବାକୁ ପ୍ରଚେଷ୍ଟା ବହୁତ ଅନେକ ଆଗରୁ ବି କରିଛନ୍ତି। ଆଉ ମୋ ମନରେ ସନ୍ଦେହ ଆସୁଛି ଯେ ଏଇଟା ବି ସେଭଳି ଗୋଟେ ଫାଇଲର ଗଦା ତଳେ ଲୁଚି ଯାଇପାରେ, ସନ୍ଦେହ ହେଉଛି। ମୁଁ ଭାବୁନି କାହିଁ ଆଜିକା ଦିନରେ ସଭ୍ୟ ସମାଜରେ ଆମକୁ ବାରମ୍ବାର ପୋଲିସକୁ ତା ଦାୟିତ୍ୱ ମନେ ପକାଇ ଦେବାକୁ ପଡ଼ିବ। କିନ୍ତୁ ଯେଉଁଭଳି ଭାବରେ ପୀଡ଼ିତାମାନେ ନ୍ୟାୟ ନ ପାଇକି ଜୀବନ ହରଉଛନ୍ତି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଏ ସରକାର ବିଫଳ ହୋଇଛନ୍ତି ମହିଳାମାନଙ୍କୁ ସୁରକ୍ଷା ଦେବାରେ ଏବଂ ପ୍ରଶାସନ କେବଳ, ପୋଲିସ କେବଳ ସରକାରଙ୍କର ଗୋଟେ ଏଜେଣ୍ଟ ଭଳି କାମ କରୁଛନ୍ତି, ସରକାରଙ୍କ ଇଙ୍ଗିତରେ କାମ କରୁଛନ୍ତି ଏବଂ ସରକାର ଯାହା ଚାହୁଁଛନ୍ତି କେବଳ ସେଇ ଦିଗରେ କାମ କରୁଛନ୍ତି। ପୋଲିସ ଲୋକଙ୍କ ପାଇଁ, ସରକାରଙ୍କ ପାଇଁ ନୁହେଁ। ତେଣୁ ଲୋକଙ୍କୁ ସୁରକ୍ଷା ଦେବା, ଲୋକଙ୍କୁ ନ୍ୟାୟ ଦେବା, ଏଇଟା ତାଙ୍କ ପ୍ରମୁଖ ଦାୟିତ୍ୱ ହେବା ଉଚିତ। ସର୍ଭିସେସରେ ୟାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ରାଜ୍ୟ ସରକାର ପୀଡ଼ିତା ପରିବାରକୁ ଅନୁକମ୍ପା ରାଶି ପ୍ରଦାନ କରନ୍ତୁ ତୁରନ୍ତ ଏବଂ ତାଙ୍କର ଯାହା ଯାହା ଆବଶ୍ୟକତା ରହିଛି ତା ପ୍ରତି ଧ୍ୟାନ ଦିଅନ୍ତୁ।